ପାଟି ପଡ଼ିଥାଏ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ମୁଁ ପାଟି ପାଖରେ ଥାଏ। ମୋ ପୁଅର ଜ୍ୱର ଟିକେ ହେଲା, ହଁ କମିଯିବ, ମେଡ଼ିସିନ ନେଲେ, ଡକ୍ଟର ଦେଖେଇଲେ, ଜ୍ୱର ହେଲା। ମୁଁ କହିଲି ହଁ ଜ୍ୱର କମିଯିବ କମିଯିବ। ହଠାତ୍ ପୁଅ ପୁରା ମାନେ ସିରିୟସ୍ ହେଇଗଲା, ମାନେ ପୁରା। ମୁଁ ସେତେବେଳେ ପାଟି ପାଖରେ ଥାଏ, ମୋତେ ଯାହା ଏପଟୁ ରିପୋର୍ଟ ଯାଉଥାଏ। ରାତି 2ଟା ବେଳକୁ ମୁଁ ତ ଜାଣିନି, ପୁଅ ଟୋଟାଲି ଆଖି ଏମିତି ଖୋଲିକି ରହିଗଲା, ଆଖି ଆଉ ତା'ର ବନ୍ଦ ବି ହେଲାନି, ପୁରା ଖୋଲିକି ରହିଗଲା। କିଛି ଆଉ ଡାକିଲେ ଶୁଣିଲାନି, କିଛି ନାହିଁ। ସେଠି ସିଡ଼ିଏରେ ସାଙ୍ଗେ ସାଙ୍ଗେ ନେଇଗଲେ ମୋ ହଜବେଣ୍ଡ, ମୋ ମା, ମୋ ଦେଢ଼ଶୁର, ପୁଅକୁ ସାଙ୍ଗେ ସାଙ୍ଗେ ନେଇଗଲେ। ଆଉ ଚାଇଲ୍ଡ ହସ୍ପିଟାଲ ତ ସେଠି ପାଖରେ ସେମିତି କିଛି ନାହିଁ, ଗୋଟେ ଥିଲେ ମାନସ ଉପାଧ୍ୟାୟଙ୍କ କ୍ଲିନିକ୍, ସେଠିକି ନେଇଗଲେ। ନେଲା ବେଳକୁ ସିଏ ଆଗ ଛୁଆକୁ ଦେଖିଦେଲେ, କହିଲେ ଛୁଆ ଆଉ କିଛି ନାହିଁ। ଆଗ ଏଇ ୱାର୍ଡ଼ଟି କହିଲେ, ଛୁଆ ଆଉ ନାହିଁ। ମାନେ ସେଦିନ ଏମିତି ଯୋଗ, ସେଠି ଅନଲାଇନ୍ ପେମେଣ୍ଟ କାମ କରୁନି। ସିଏ କହୁଛନ୍ତି ତମେ 30,000 ଡିପୋଜିଟ୍ କର, ମୁଁ ଛୁଆକୁ ଦେଖିବି। ସେ ଡକ୍ଟର କହୁଛନ୍ତି, ଦେଖନ୍ତୁ ମୁଁ ଓପନ୍ ଆଜି ମିଡ଼ିଆ ଆଗରେ କହୁଛି, ଛୁଆର ଜୀବନ ମାନେ ଜୀବନ ମୃତ୍ୟୁ ସହିତ ଛୁଆ ଲଢ଼େଇ କରୁଛି। ସେଇ ସିଡ଼ିଏରେ ମୁଁ ପୁଣି ଲୋକାଲ୍ ସିଡ଼ିଏରେ, ମୋ ନିଜ ଘର ସିଡ଼ିଏରେ ହସ୍ପିଟାଲ। ସେ କହୁଛନ୍ତି ଏତିକି ଡିପୋଜିଟ୍ କର, ମୁଁ ଛୁଆକୁ ହାତ ମାରିବି। ଛୁଆକୁ ହାତ ବି ମାରୁନାହାନ୍ତି। ସେତେବେଳେ ମୋ ମା କାନ୍ଦିକି ତାଙ୍କ ଗୋଡ଼ ହାତ ଧରିଦେଲେଣି, ସାର୍ ଅନଲାଇନ୍ ପେମେଣ୍ଟ କାମ କରୁନି, କ୍ୟାସ୍ ଉଠେଇକି ଆଣୁଛନ୍ତି, ଆପଣ ଛୁଆଙ୍କୁ ଦେଖନ୍ତୁ। ହେଲା ନାହିଁ।